ମାଇନିଂ ଅଫିସର, କେନ୍ଦ୍ରାପଡ଼ା।
ସାର୍, ଆଜି ବହୁ ଚର୍ଚ୍ଚିତ ବିବାଦୀୟ ଯେଉଁ ଘାଟ ରହିଛି ଆମର ବସପୁର ଘାଟ, ଆଜି ଓପନିଂ ହେବାକୁ ଯାଉଛି ଏବଂ ସେଠି ଘାଟ ଚାଲିବ। କ'ଣ ରହିଛି ଆର ପଛରେ, ପଛପଟରେ କାହାଣୀ ଟିକେ କହିବେ?
ଦେଖନ୍ତୁ, ଘାଟ, ବସପୁର ଘାଟ ଯେଉଁଟା କହୁଛନ୍ତି ଆପଣ, ଅଲରେଡ଼ି ତାର ସମସ୍ତ ଷ୍ଟାଚୁଟାରୀ କ୍ଲିୟରେନ୍ସ ସେ ପାଇଯାଇଛି। Mining approve, mining plan, CTO, EC ସବୁ ତାଙ୍କ ପାଖରେ ମାନେ ଅପ୍ ଟୁ ଡେଟ୍ ଅଛି ଲେସିଙ୍କ ପାଖରେ ଏବଂ ତାକୁ ଅପରେସନ୍ କରିବା ପାଇଁ 2 ତାରିଖରୁ ଅର୍ଡ଼ର ଦିଆଯାଇଛି। 2 ତାରିଖରୁ ସେ ଅଲରେଡ଼ି ଡେସ୍ପାଚ୍ କଲେଣି ଟ୍ରାକ୍ଟର
ସାର୍, କିଏ ରହିଛନ୍ତି ଲେସି?
ଲେସି ଯୋଗେନ୍ଦ୍ର ବେହେରା ନିଜେ କରୁଛନ୍ତି। ନିଜେ ତାଙ୍କର ଗଭର୍ଣ୍ଣମେଣ୍ଟ ତାକୁ ଡାଇରେକ୍ଟ ତାଙ୍କୁ ପାସୱାର୍ଡ଼, ID password ଦେଇଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଦେବାରୁ ସେ ନିଜେ ତାଙ୍କର ଲେସି ସେ ଅପରେଟ୍ କରୁଛନ୍ତି।
ନିଜେ ଲେସି ଚଲେଇବେ ଘାଟ?
ନିଜେ ଲେସି ଚଲେଇବେ।
ଦୁଇ ଜଣଙ୍କୁ ପାୱାର ଅଫ୍ ଆଟର୍ନି ଦେଉଛନ୍ତି ଗୋଟେ।
ପାୱାର ଅଫ୍ ଆଟର୍ନି ବିଷୟରେ ମୁଁ କିଛି କହିପାରିବିନି, ଆମ ପାଖରେ କିଛି ରେକର୍ଡ ନାହିଁ।
ରେକର୍ଡ
ଆଜ୍ଞା, ଆଜିର ଯୋଉ ଘଟଣାରେ ଦୁଇ ପକ୍ଷ ଥିଲେ, କିନ୍ତୁ ସେ ଜାଗାରେ ଲେସି ନଥିଲେ।
ଦେଖନ୍ତୁ, ଲେସି ଥାଆନ୍ତୁ କିମ୍ବା ତାଙ୍କର ଷ୍ଟାଫ୍ ଥାଆନ୍ତୁ, ଷ୍ଟାଫ୍ ମାଧ୍ୟମରେ କରନ୍ତୁ କି ଜଣେ ଲୋଡ଼ିଂ କରିବ, କିଏ କରିବ? ଲେସି କରିବ?
ଇଏ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହବନି?
ନା, ଲେସି ସମସ୍ତ ପ୍ରକାର ଲିଗାଲ ୱେରେ, ଲିଗାଲ ଡକୁମେଣ୍ଟ ଥାଇକି ଲେସି ନିଜେ ଚଲାଉଛନ୍ତି। ଲେସିଙ୍କର ଷ୍ଟାଫ୍ ଆମେ ଦେଖିଛୁ କେତେ ଜଣ, ଯେଉଁ 8-10 ଜଣ ବୋଧେ, କିଏ ସିକ୍ୟୁରିଟି, କିଏ ସୁପରଭାଇଜର, କିଏ ଆସିଷ୍ଟାଣ୍ଟ ସୁପରଭାଇଜର, ଏସବୁ ତାଙ୍କର ଦେଇଛନ୍ତି ଆପଏଣ୍ଟମେଣ୍ଟ।
ଆଜି ସାର୍ ଲେସି ଆସିଥିଲେ?
ଲେସିକୁ ତ ମୁଁ ଆଜି ଦେଖିନି, ତାଙ୍କର ଷ୍ଟାଫ୍ ସବୁ ଆସିଥିଲେ।
ଆଜି ଲେସି ନ ଆସିଲେ କେମିତି ଚଲେଇବ?
ଆଜ୍ଞା, ଦୁଇ ଗୋଷ୍ଠୀ ଦୁଇ ଗୋଷ୍ଠୀ ଦୁଇ ଗୋଷ୍ଠୀ ଦୁଇ ଗୋଷ୍ଠୀ ଦାବି କରୁଛନ୍ତି ଆମକୁ ଲେସି ରଖିଛନ୍ତି।
ଦେଖନ୍ତୁ, ଦୁଇ ଗୋଷ୍ଠୀ ବିଷୟରେ ଆମର ଦେଖନ୍ତୁ। ଦୁଇ ଗୋଷ୍ଠୀର ରେକର୍ଡ ମୋ ପାଖରେ ନାହିଁ।
ତାକୁ କେମିତି
ଦୁଇ ଗୋଷ୍ଠୀର ରେକର୍ଡ ମୋ ପାଖରେ ନାହିଁ। କୌଣସି ପ୍ରକାର ଅଫିସିଆଲି କାଗଜପତ୍ରରେ ମୋ ପାଖରେ ରେକର୍ଡ ନାହିଁ।
ଆଜିର ଯୋଉ ଘଟଣାଟି ଘଟିଲା ଏବଂ ସେଠି ପୋଲିସ ପ୍ରୋଟେକ୍ସନ ବି ସେଠି ଯାଇଥିଲେ।
ଆଜି କୌଣସି ଘଟଣା ମୁଁ ଉପସ୍ଥିତ ନଥିଲି କି କୌଣସି ସେସବୁ ବିଷୟରେ ମୁଁ କହିପାରିବିନି।
ଆପଣ ଆଜି ସାର୍ ଯାଇଥିଲେ ସଦର ଥାନାକୁ ମାନେ?
ହଁ, ମୁଁ ସଦର ଥାନାକୁ ଯାଇଥିଲି, ଅଲଗା କାମ ଥିଲା ଅଫିସିଆଲି।
ସାର୍, ବସପୁର ବାଲିଘାଟକୁ ନେଇକି କୋର୍ଟରେ ମକଦ୍ଦମା ଚାଲିଛି ବୋଲି ଆମେ ଶୁଣିଲୁ।
ଅଫିସିଆଲି କାମ ଥିଲା। ମୋକଦ୍ଦମା ଚାଲିଛି, କ'ଣ ଚାଲିଛି ସେଟା ଜଣାପଡ଼ିବ। ଆପଣଙ୍କର 19 ତାରିଖରେ ଯୋଉ ଦାଖଲ କରାଯିବ କୋର୍ଟ, ମାନ୍ୟବର କୋର୍ଟକୁ, ସିଭିଲ କୋର୍ଟକୁ।
ସାର୍, ମାନ୍ୟବର କୋର୍ଟ ମାନ୍ୟବର କୋର୍ଟ ଗୋଟେ ନୋଟିସ୍ ଦେଇଛନ୍ତି ଆପଣଙ୍କୁ?
ଆପଣ ଜାଣିପାରିବେ। ନୋଟିସ୍ ଦେଇଛନ୍ତି। ସେ ନୋଟିସ୍ ତାର ସେ ରଖିଛନ୍ତି 19 ତାରିଖ ଦିନ।
ସାର୍।
ବନ୍ଦ ହେବା ପାଇଁ କୌଣସି ପ୍ରକାର ନୋଟିସ୍ ଦେଇନାହାନ୍ତି।
ସାର୍, ସବଜୁଡିସରେ ମାମଲା ରହିଥିବା ବେଳେ
ନୋ, ସେଟା ସବଜୁଡିସ୍ ନୁହେଁ, ସେଟା ଜଷ୍ଟ ଗୋଟେ ଇନଫର୍ମେସନ ଆମକୁ ନୋଟିସ୍ ଆସିଛି।
ପକ୍ଷ
ତାର ପକ୍ଷ ରଖିବା ପାଇଁ ତାଙ୍କୁ ଆମେ ସବୁ ପ୍ରକାର ଡାଟା ଦେଇବୁ, ସବମିଟ୍ କରିବୁ।
ସାର୍, ଏହା ଦ୍ୱାରା କେନ୍ଦ୍ରାପଡ଼ାରେ ଗୋଟେ ଗ୍ୟାଙ୍ଗୱାର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ଦେଖନ୍ତୁ, ସେଟା ମୁଁ ଜାଣିନାହିଁ, ସେଟା ଆପଣ ପୋଲିସ ଡିପାର୍ଟମେଣ୍ଟ।
ସାର୍, ସମସ୍ତେ କହୁଛନ୍ତି ଯେ ମାଇନ୍ସ ଅଧିକାରୀ ରହିଛନ୍ତି, ସେ ବର୍ତ୍ତମାନ ପାଇଁ ବହୁତ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଉଭୟ ପକ୍ଷ ମଧ୍ୟରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଯୋଉ ପ୍ରକାର ନିୟମ ଷ୍ଟିଲ୍ ମାଇନ୍ସର, OMMC ରୁଲ୍ର, ଯୋଉ ପ୍ରକାର ରୁଲ୍ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବୁ, ତାର ବ୍ୟତୀତ ଆମେ କୌଣସି ପ୍ରକାର ବେନିୟମ ରୁଲ୍କୁ ଯିବୁ ନାହିଁ।
ସାର୍,
ତାଙ୍କର ଯୋଉ ପ୍ରକାର ଷ୍ଟାଚୁଟାରୀ କ୍ଲିୟରେନ୍ସକୁ ଆମେ ନେଇକି ଯିବୁ ଏବଂ ମେନ୍ ରହିଲା ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍, ଲେସି ବି ପୁରା ଟୋଟାଲ ପେଡ୍ କରିଛନ୍ତି।
ସାର୍, ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ ଯେ ଆପଣ 15 ଲକ୍ଷ ଟଙ୍କା ନେଇକିନା ଗୋଟେ ପକ୍ଷକୁ ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ଆପଣ ଯଦି ଗପ ଶୁଣୁଛନ୍ତି, ମୁଁ କିଛି କହିପାରିବିନି।
ସେଟା କେତେ ଦୂର ସତ?
ଆପଣ ଗପ ଶୁଣୁଥାଇ ପାରନ୍ତି। ସେ ତାଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଡିମାଣ୍ଡ ହେଇଥିଲା, ସେ ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍କୁ ସେ ଦେଇଛନ୍ତି। ଆମେ ଯେତେ ପର୍ଯ୍ୟନ୍ତ ଷ୍ଟାଚୁଟାରୀ କ୍ଲିୟରେନ୍ସ, ସବୁ ପ୍ରକାର ଡକୁମେଣ୍ଟ ଫୁଲଫିଲ୍ ନ ହେଇଛି, ଆମେ ତାଙ୍କୁ ଘାଟ ଚଲେଇବାକୁ ଅନୁମତି ଦେବୁ ନାହିଁ।
କେତେ ଲକ୍ଷ ଟଙ୍କା ସାର୍ ଦେଇଛନ୍ତି?
ଯେହେତୁ ସେ ବସପୁର ଘାଟର ଲେସି ସମସ୍ତ ପ୍ରକାର ଡକୁମେଣ୍ଟ ସବମିଟ୍ କରିଛନ୍ତି, ସେଇ ଆଧାରରେ ଆମେ ତାଙ୍କୁ ଅପରେସନ୍ କରିବା ପାଇଁ 2 ତାରିଖରେ ଅନୁମତି ଦେଇଅଛୁ।
ଲେସିଙ୍କର ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଅଛି?
ଲେସିଙ୍କ ତଥ୍ୟ ନିଶ୍ଚୟ ଅଛି ମୋ ପାଖରେ। ଆମେ ଯାହା ଆମେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଲେସିକୁ, ଯୋଗେନ୍ଦ୍ର ବେହେରାଙ୍କୁ ଅକ୍ସନ୍ ହିସାବରେ, ଆମେ ଯେତେ କରେସ୍ପଣ୍ଡେନ୍ସ ଅନଲି ଲେସି ସହିତ କରୁଅଛୁ।
ତାହେଲେ ସାର୍, ଆପଣ କହୁଛନ୍ତି ଯେ ଏବେ ଯୋଉ ପାଇଛନ୍ତି ଯେ ଲିଜ୍ଧାରୀ, ସେ ଲିଗାଲି ୱେରେ ବାଲି ଉଠେଇ ପାରିବେ?
ବାଲି ଉଠି ପାରିବେ 100%।
ନାଇଁ, ଏବେ ଘାଟ ଅପରେଟିଭ କାହାକୁ ଦିଆ ସାରିଛି କି?
ଘାଟ ଅପରେଟ୍ ତ ଦିଆହେଇଛି ଅକ୍ସନ୍ ମାଧ୍ୟମରେ, ତ ଯୋଗେନ୍ଦ୍ର ବେହେରା ନିଜେ ନେଇଛନ୍ତି ନା।
ନାଇଁ, ଏବେ ଯୋଉ ପରିସ୍ଥିତି ଯୋଉ ସୃଷ୍ଟି ହେଇଥିଲା।
ଦେଖନ୍ତୁ, ପରିସ୍ଥିତି ଆପଣମାନେ କହୁଛନ୍ତି କ'ଣ ପରିସ୍ଥିତି, ସେଟା ମୁଁ ଜାଣିନାହିଁ। ପରିସ୍ଥିତି କିଛି ସୃଷ୍ଟି ହେବାର ସମ୍ଭାବନା ନାହିଁ। ପରିସ୍ଥିତି କାହିଁକି ସୃଷ୍ଟି ହେବ?
ଯଦି ସାର୍ ସୃଷ୍ଟି ହେଲା, ତାହେଲେ କ'ଣ ହବ ସାର୍?
ଆପଣମାନେ କ'ଣ କ'ଣ ସୃଷ୍ଟି ହେବ କ'ଣ ନାହିଁ, ଆପଣମାନଙ୍କ ପାଖରେ ଖବର ଥିବ, ମୋ ପାଖରେ କିଛି ଖବର ନାହିଁ। ଆମର ଲିଗାଲ ୱେରେ ଡେସ୍ପାଚ୍ ହେବାର ଅଛି, ଲିଗାଲ ୱେରେ ଆମର ପରମିସନ୍ ଦିଆଯାଇଛି, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆପଣ କହୁଛନ୍ତି 2 ତାରିଖ ଦିନ ଠାରୁ ଘାଟ ଚାଲିଲାଣି।
ହଁ।
ତା ଭିତରେ ଆଜି ଆମେ ଗୋଟେ ଘଟଣା ଦେଖିଲୁ ଯେ ଗୋଟିଏ ପକ୍ଷ ପ୍ରେସମିଟ୍ ଡାକିବା ସହିତ ଅନ୍ୟ ପକ୍ଷ, ଦୁଇ ପକ୍ଷ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ଦେଖନ୍ତୁ, କୋଉ ପକ୍ଷ କୋଉଠି ମୁହାଁମୁହିଁ ହେଲେ ସେ ମୋର ସେସବୁ ମୋର ପାଖରେ ହିସାବ ନାହିଁ କି ସେସବୁ ମୋ ପାଖରେ
ସାର୍, ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ହେଲେ ଘାଟ ବନ୍ଦ କରାଯିବ କି?
ଦେଖନ୍ତୁ, ମୋ ପାଖରେ ଖବର ସେମିତି କିଛି ନାହିଁ।
ନାଇଁ ସାର୍, ଯଦି
ସାର୍, ଗୋଟେ ପକ୍ଷ
ଶୁଣନ୍ତୁ, ସେ ଉପରକୁ ମୁଁ ଯାଉନାହିଁ।
ସାର୍, ଗୋଟେ ପକ୍ଷ ସେଠି ଟ୍ରାକ୍ଟର ଧରିକି ବସିଥିଲେ ଏବଂ ଯାଉଥିଲେ, ପୁଣି ଅଧା ବାଟରୁ ଫେରି ଆସିଲେ।
ଦେଖନ୍ତୁ, ଲିଗାଲି ଚାଲିଛି 2 ତାରିଖ।
ବାଲି ତ ଜମା ଉଠିନି, ଗୋଟେ ଚୋଟ ବି ସେଠି
ଲିଗାଲି ଚାଲିଛି 2 ତାରିଖ।
କେମିତି ସାର୍ ଲିଗାଲି ଚାଲିଲା? ଘାଟ ତ ଗାଡ଼ି ନାହିଁ, ଜେସିବି ନାହିଁ, ବାଲି ଟ୍ରାକ୍ଟର ଲୋଡ ହଉନି।
ଜେସିବି ରେ ଉଠା ହେଇନି, ମାନୁଆଲି ଉଠା ହେଇଛି।
ସାର୍, କ'ଣ କହିବେ, ଏଇ ଯେଉଁ ବାଲିଘାଟକୁ ନେଇ ବର୍ତ୍ତମାନ ପାଇଁ ଏକ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେବାକୁ ଯାଉଛି, ଆଜି କ'ଣ କ'ଣ ପାଇଁ ଖୋଲାଯିବ ସେ ବିଷୟରେ ଟିକେ କହିବେ।
ନାଇଁ, ଯିଏ ବାଲିଘାଟର ଯିଏ ଅଥରିଟି ବା ଯିଏ ତାର ମାଲିକ ବା ମାଇନିଂ ଅଫିସର, ସେ ତାଙ୍କୁ ଅର୍ଡ଼ର କରିଛନ୍ତି ବାଲିଘାଟ ଚାଲିବ ଏବଂ କାଗଜପତ୍ର ସବୁ ଠିକ୍ଠାକ୍ ଅଛି। ଯିଏ ବାଲିଘାଟ ଚଲେଇବ ସେ ତାର ସବୁ ଡକୁମେଣ୍ଟ ଅପଡ଼େଟ୍ ଅଛି ଏବଂ ସେ ଲିଗାଲି ଚଲେଇବ ଏବଂ ସେ ବାବଦରେ ମାଇନିଂ ଅଫିସର ଗୋଟେ ଅର୍ଡ଼ର କରିଛନ୍ତି। ଏବଂ ବାଲିଘାଟ
ଆମେ ସାର୍ ଖବର ପାଇଲୁ ଯେ ଲେସି ଯିଏ ସେ ଦୁଇ ଜଣଙ୍କୁ ଦେଇଛି ପାୱାର ଅଫ୍ ଆଟର୍ଣ୍ଣି। ତେଣୁ ବାଲିଘାଟର ଯିଏ ଲେସି ସିଏ ଆସି ଚଲେଇବେ ନା ଉଭୟ ପକ୍ଷ ଗୋଷ୍ଠୀ ଯେଉଁ ଅଛନ୍ତି ସେ ଚଲେଇବେ?
ନେଇଛନ୍ତି ସେ ଚଲେଇବେ।
ମାଇନିଂ ଅଫିସରଙ୍କ ସହିତ ଆଲୋଚନା କରିଥିଲି ଏବଂ ସେ ପକ୍ଷମାନେ ମଧ୍ୟ ଆସିଥିଲେ। ଏଥିରୁ ମାଇନିଂ ଅଫିସରଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଯେ ଯିଏ ଦୁଇ ପକ୍ଷ ଯେଉଁ ଅଛନ୍ତି ସେ କାହାକୁ ଆଲାଉ କରୁନାହାନ୍ତି ଏବଂ ନିରପେକ୍ଷ ଲୋକ ଯିଏ ଲେସି ସିଏ ହିଁ କାଗଜପତ୍ର ଅପଡ଼େଟ୍ କରିଛି ଏବଂ ସେ ହିଁ ଚଲେଇବ।
ଆଉ ଗୋଟେ ପକ୍ଷ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ତ ମୁଁ କହିପାରିବିନି।
ସାର୍, ପ୍ରାଥମିକ ତଦନ୍ତ ଅନୁଧ୍ୟାନ କଲେ, କ'ଣ ଅନୁଧ୍ୟାନ କଲେ ଆଉ?
ନାଇଁ, ଅନୁଧ୍ୟାନ କ'ଣ କରିବୁ? ଯେ ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ଅଛି, ସରକାର ଯାହାକୁ ନିଲାମ ଦେଇଛନ୍ତି ସିଏ ଚଲେଇବ।
ଯଦି କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉପୁଜେ ତାହେଲେ ପୋଲିସ ପ୍ରଶାସନ କେତେ
ଲ ଆଣ୍ଡ ଅର୍ଡ଼ର କ'ଣ ପାଇଁ ଉପୁଜିବ? ଯିଏ ତ ଶୁଣ, ଇଲିଗାଲ ହେଲେ ହିଁ ଗୋଟେ ଲ ଆଣ୍ଡ ଅର୍ଡ଼ର ହେବ, ଆଉ ଯେଉଁଠି ଲିଗାଲି ହେଉଛି ସେଠି କାହିଁ ଲ ଆଣ୍ଡ ଅର୍ଡ଼ର ହେବ?
ସାର୍।